Hello students, welcome to the channel Smart Study Education Point. ତ ଇଏ ନୋଟିଫିକେସନ୍ ଯେଉଁ ଆସିଛି, ତୁମର School and Mass Education Department ତରଫରୁ ଗୋଟେ ଅପଡେଟ୍ ଆସି ପହଞ୍ଚିଛି। ଯେଉଁ ଶିଶୁ ବାଟିକା ଗୁଡ଼ିକର ଯେଉଁ ଶିଶୁ ସେବିକା ନିଯୁକ୍ତି ହେଉଥିଲା, ତାର ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚି ଯାଇଛି। ତୁମ ମନରେ ଯେଉଁ ବହୁତ କିଛି କ୍ୱେଶ୍ଚନ୍ ଆସିଥିଲା, କ୍ୱାଲିଫିକେସନ୍ କ'ଣ, କେଉଁ ପ୍ରୋସେସ୍ ରହୁଛି, ଜଏନିଂ କରାଯିବ, ସ୍ୟାଲେରୀ କେତେ, ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ପାଇପାରିବ। ତ ପ୍ରଥମ କଥା ଯେଉଁ ରହିଲା ହେଉଛି, ଯେଉଁ ଶିଶୁ ସେବିକା ମାନେ କେଉଁଠି ନିଯୁକ୍ତି ହେବେ? ଯେଉଁ ୟାର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ଯେଉଁ ରହିଛି ବା ECC ଯେଉଁ ରହିଛି, ସେଇଠାରେ ସେମାନେ ନିଯୁକ୍ତି ହେବେ। ଯେଉଁ ଶିଶୁ ବାଟିକା ଖୋଲାଯାଇଛି, ଯେଉଁମାନଙ୍କର ଏଜ୍ ଗ୍ରୁପ୍ ଯେଉଁ ପିଲାମାନେ 5ରୁ 6 ବର୍ଷ ପିଲାମାନେ ଯେଉଁ ପ୍ରି ସ୍କୁଲରେ ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି, ତାଙ୍କୁ ସେମାନେ ହେଉଛି କେୟାର କରିବେ। ତାଙ୍କର ହେଉଛି ସବୁ କଥା ସେମାନେ ବୁଝିବେ, ଯେଉଁ ରହିଲା ହେଉଛି ଶିଶୁ ସେବିକା ମାନେ। ତ ଯେଉଁମାନଙ୍କର ହେଉଛି ଏନଗେଜମେଣ୍ଟର ଯେଉଁ ରହିଲା ହେଉଛି ଶିଶୁ ସେବିକା ଯେଉଁ ରହୁଛି, ଗୋଟେ ହେଉଛି ଏନରୋଲମେଣ୍ଟ ଷ୍ଟ୍ରେନ୍ଥ ଅନୁଯାୟୀ ହେଉଛି ଏନଗେଜମେଣ୍ଟ କରାଯିବ। ତାଙ୍କର ପିଲା ସଂଖ୍ୟା ଅନୁଯାୟୀ କେତେଟା ଶିଶୁ ସେବିକା ଦରକାର, ସେଇ ହିସାବରେ ତାଙ୍କୁ ଏନଗେଜ୍ କରାଯିବ। ଯେଉଁ ରହିଲା ହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉଛି ଷ୍ଟ୍ରେନ୍ଥ ଦେଖିକି ହେଉଛି ତାକୁ ଏନଗେଜ୍ କରାଯିବ। ଦେନ୍ ଯେଉଁ ସ୍ୟାଲେରୀ କଥା ଯେଉଁ ଆସୁଥିଲା, ହେଉଛି ₹3000 ମନ୍ଥଲି ପାଇବ। ଗୋଟେ ଶିଶୁ ସେବିକା ହେଉଛି ମନ୍ଥଲି ₹3000 ପାଇବ। ଆଉ ପ୍ରୋସେସିଂ, ଯେଉଁ ହାୟାରିଂ ପ୍ରୋସେସିଂଟା କିଏ କରିବ? ତୁମର SMC, ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ସେମାନଙ୍କ ଦ୍ୱାରା ହେଉଛି ପ୍ରୋସେସିଂ କରିକି ସେମାନେ ଚୁଜ୍ କରିବେ କାହାକୁ ହେଉଛି ଏନଗେଜ୍ କରିବେ ଶିଶୁ ସେବିକା ହିସାବରେ। ତ ତାର ଡିଟେଲ୍ସ ଯେଉଁ ଗାଇଡ଼ଲାଇନଟା କ'ଣ ହେଉଛି, ଓସେପା ଅଣ୍ଡରରେ ଆସିଯିବ। ଓସେପା ଯେଉଁ ରହୁଛି, Odisha School Education Programme Authority ରହିଛି, ସେଥିରେ ସବୁକିଛି ଡିଟେଲ୍ ଗାଇଡ଼ଲାଇନ୍ ଆସିଯିବ। କ୍ୱାଲିଫିକେସନ୍ କ'ଣ, ମେ ବି କ୍ୱାଲିଫିକେସନ୍ ତୁମର 10th ନହେଲେ +2 ମାଗିପାରେ। ତାପରେ ହେଉଛି ତୁମର ଯେଉଁ ରହିଲା ହେଉଛି ପୁଅ ପିଲା ପାଇବେ ନା ଝିଅ ପିଲା ପାଇବେ, ଏଟା ହିଁ ମନର କ୍ୱେଶ୍ଚନ୍ ଅଛି। ଶିଶୁ ସେବିକା କହୁଛି ମାନେ ହେଉଛି ଝିଅ ପିଲାକୁ ବେସିକାଲି ଏମ୍ଫାସିସ୍ ଦିଆଯିବ, ଯେଉଁ ରହିଲା ପୁଅ ପିଲା ତୁଳନାରେ। ତ ଡିଟେଲ୍ ଯେଉଁ ଗାଇଡ଼ଲାଇନଟା ହେଉଛି ତୁମର ଓସେପା ଅଣ୍ଡରରେ ଏଇ 2-3 ଦିନ ଭିତରେ ଆସିଯିବ। ଓସେପା ପଠାଇଦେବ, ଯେଉଁଠି ହେଉଛି କ'ଣ ହେଉଛି ସବୁ କିଛି ଜାଣିପାରିବ। ତ ଏଇଟା ରହିଲା ହେଉଛି ତୁମର ଯେଉଁ ରହିଲା ହେଉଛି ଅପଡେଟ୍ ରହିଲା ହେଉଛି ଶିଶୁ ସେବିକାକୁ ନେଇକି। ତ ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାର। ତ ଏମିତି ଅପଡେଟ୍ ପାଇବା ପାଇଁ ମୋର ଚ୍ୟାନେଲ୍ ସ୍ମାର୍ଟ ଷ୍ଟଡି ଏଜୁକେସନକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର Telegram channel Smart Study Education Point ଯେଉଁ ରହିଲା ତାକୁ ଜଏନ୍ ମଧ୍ୟ କର। ତ thank you so much, student.